ଭୟାବହ ଅଗ୍ନିକାଣ୍ଡ ପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର କଂସରା ଗାଁରେ ହାହାକାର। ଲୋକେ ଏବେ ଖୋଲା ପଡ଼ିଆ ଓ ରାସ୍ତା କଡ଼ରେ ଆଶ୍ରୟ ନେଉଛନ୍ତି। ଗ୍ରାମବାସୀଙ୍କୁ ପଲିଥିନ୍ ଖଣ୍ଡେ ମିଳିନାହିଁ। ପ୍ରଶାସନ ପକ୍ଷରୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ପଡ଼ୋଶୀ ଗାଁର ଲୋକମାନେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଗତକାଲି ହିନ୍ଦୋଳ ଥାନା ଅନ୍ତର୍ଗତ କଂସରା ଗାଁରେ ଥିବା ବାଣ କାରଖାନାରେ ଭୟାବହ ବିସ୍ଫୋରଣ ହୋଇଥିଲା। ଚାହୁଁ ଚାହୁଁ ପ୍ରାୟ 500 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର ରୂପ ଏତେ ଭୟାନକ ଥିଲା ଯେ ନଡ଼ିଆ ଗଛଗୁଡ଼ିକ ଠିଆ ଜଳିଯାଇଥିଲା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ 30ରୁ ଅଧିକ ଲୋକ ଆହତ ହୋଇ ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 10 ଜଣ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କୁ ବି ଜଣେଇଲୁ, ଗଭର୍ଣ୍ଣମେଣ୍ଟ ତରଫରୁ ଦମକଳ ଆସିଲା, ତାପରେ ବି ପଦକ୍ଷେପ କିଛି ନାହିଁ। ଟୋଟାଲ ବି ନିଆଁ ଲାଗୁଛି, ପାଣି ପକେଇବାର ତାର ସହଯୋଗ କିଛି ନାହିଁ। ଆମେ ବର୍ତ୍ତମାନ ବହୁତ ଅସୁବିଧା ସମ୍ମୁଖୀନରେ, ଖାଦ୍ୟପାନ କୌଣସି ନାହିଁ। ଗଭର୍ଣ୍ଣମେଣ୍ଟ ତରଫ ଏପର୍ଯ୍ୟନ୍ତ ତାର କିଛି ପଦକ୍ଷେପ ନେଉନାହିଁ।
କ୍ଷତିଗ୍ରସ୍ତ କ୍ଷୟକ୍ଷତି ହେଇଛି, ସେମାନଙ୍କର ଆକଳନ କରାଯାଇ ତାଙ୍କର ଚିଠା ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ସବୁ ପଇସା ଆକାରରେ ତାଙ୍କୁ ସାହାଯ୍ୟ ଦିଆଯିବ। 10,000 ଟଙ୍କା ପର୍ଯ୍ୟନ୍ତ ଆମର ସାହାଯ୍ୟ ତାଙ୍କୁ ଦିଆଯିବ ବୋଲି ଜିଲ୍ଲାପାଳ କାଲି ଘୋଷଣା କରିଛନ୍ତି ଏବଂ ଆମେ ତାଙ୍କୁ ଦେବାକୁ ବ୍ୟବସ୍ଥା କରୁଛୁ।
କଂସରା ଗାଁର ଏଇ ହେଉଛି ସେଇ ବାଣ କାରଖାନା, ଯେଉଁଠି କାଲି ହୋଇଥିଲା ବିସ୍ଫୋରଣ ଏବଂ ଚାହୁଁ ଚାହୁଁ ପୁରା ଗାଁକୁ ଗ୍ରାସ କରିନେଲା। 5ଟି ଜୀବନ ମଧ୍ୟ ଚାଲିଗଲା, କିନ୍ତୁ ଏଯାଏଁ ବିପନ୍ନମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ପ୍ରଶାସନିକ ରିଲିଫ ବା ସାହାଯ୍ୟ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।